ପିଲାମାନେ, ଆଜି ଆମେ ଏକ ପ୍ରାକୃତିକ ବିପତ୍ତି ଯଥା ବନ୍ୟା, ବାତ୍ୟା, ଭୂମିକମ୍ପ, ଅଂଶୁଘାତ ରହିଛି। ତାହା ତନ୍ମଧ୍ୟରୁ ଗୋଟେ ପ୍ରାକୃତିକ ବିପତ୍ତି ହେଉଛି ଶୀତ ଲହରୀ। କ'ଣ? ଶୀତ ଲହରୀ ସମ୍ବନ୍ଧରେ ଜାଣିବା। ଶୀତ ଲହରୀ କାହାକୁ କୁହାଯାଏ, ଶୀତ ଲହରୀର ପ୍ରଭାବ, ଶୀତ ଲହରୀରୁ ଆମେ କିପରି ରକ୍ଷା ପାଇବା। ତୁମମାନଙ୍କୁ ମୁଁ ଚାରୋଟି ଦଳରେ ବିଭକ୍ତ କରିଛି, ଦଳ ଏ, ବି, ସି ଏବଂ ଡି। ତେବେ ଆମେ ଏ ଦଳକୁ ପଚାରିବା, ଶୀତ ଲହରୀ କାହାକୁ କୁହାଯାଏ ବା ଶୀତ ଲହରୀ କେତେବେଳେ ହୋଇଥାଏ?
ଶୀତ ଦିନରେ ହଠାତ୍ 24 ଘଣ୍ଟା ଭିତରେ ତାପମାତ୍ରା ତଳକୁ ଖସିଯିବାକୁ ଶୀତ ଲହରୀ କୁହାଯାଏ।
ହଁ, ତାପ 10 ଡିଗ୍ରୀ ସେଲସିୟସ୍ ହେଲା ସମତଳ ଅଞ୍ଚଳରେ।
10 ଡିଗ୍ରୀ ସେଲସିୟସ୍ ତଳକୁ।
ପାର୍ବତ୍ୟ ଅଞ୍ଚଳରେ କେତେ?
0 ଡିଗ୍ରୀ ତଳକୁ।
0 ଡିଗ୍ରୀ ତଳକୁ ରହିଥାଏ। ହେଲା, ତାହେଲେ ପ୍ରବଳ ଶୀତ ହୋଇଥାଏ, ସେଥିପାଇଁ ତାକୁ କୁହାଗଲା ଶୀତ ଲହରୀ। ଶୀତ ଦିନ ଘଟିଥାଏ। Very good, sit down. ତେବେ ଶୀତ ଲହରୀର ଗୋଟେ ଘଟଣା ଜାଣିଛ ଯଦି କୁହ, ଶୀତ ଲହରୀ।
ଓଡ଼ିଶାରେ 2011 ମସିହାରେ ଡିସେମ୍ବର ମାସ ଦାରିଙ୍ଗବାଡ଼ିଠାରେ ଏକ ଶୀତ ଲହରୀ ଦୁର୍ଘଟଣା।
ନା, 2021 ମସିହାରେ ନା 11 ମସିହାରେ? ହଁ, ଓଡ଼ିଶାର 2021 ମସିହାରେ ଘଟିଥିଲା। କେଉଁଠି ଘଟିଥିଲା?
ଦାରିଙ୍ଗବାଡ଼ିଠାରେ।
ଦାରିଙ୍ଗବାଡ଼ିରେ ଘଟିଥିଲା। କ'ଣ ସବୁ କ'ଣ ହେଲା?
0 ଡିଗ୍ରୀ ତାପମାତ୍ରା।
ହଁ, ସେତେବେଳେ ତାପମାତ୍ରା କେତେ ଦାରିଙ୍ଗବାଡ଼ିରେ ହେଇଥିଲା? 4 ଡିଗ୍ରୀ ତଳକୁ ଖସି ଆସିଥିଲା ଆଉ ଜୀବନ ଭାରି ଅସ୍ତବ୍ୟସ୍ତ ହୋଇ ପଡ଼ିଥିଲା। ହେଲା, ଆମ ଓଡ଼ିଶାରେ ମଧ୍ୟ ମାନେ ଶୀତ ଲହରୀ ମାନେ ଯେଉଁ ଆଉ କେଉଁ ମାନେ ଜିଲ୍ଲାରେ ଦେଖାଯାଏ? ତମର କଳାହାଣ୍ଡି, କୋରାପୁଟ, ସୋନପୁର, ଝାରସୁଗୁଡ଼ା ଏସବୁ ଜିଲ୍ଲାରେ ମଧ୍ୟ ଶୀତ ଲହରୀ ବେଶୀ ଅନୁଭୂତ ହୁଏ। ତେବେ ଯିବା ଶୀତ ଲହରୀର ପ୍ରଭାବ। ଶୀତ ଲହରୀ ହେଲା, କ'ଣ ସବୁ ମାନେ ପ୍ରଭାବ ପଡ଼ିଥାଏ ଶୀତ ଲହରୀ?
ଶୀତ ଲହରୀ ଯୋଗୁଁ ଗୃହପାଳିତ ପଶୁ ଏବଂ ବନ୍ୟଜନ୍ତୁ ମୃତ୍ୟୁବରଣ କରିଥାନ୍ତି।
ମୃତ୍ୟୁବରଣ କରିଥାନ୍ତି। ଆଉ?
ଅତ୍ୟଧିକ ଶୀତ ହେତୁ ଫସଲ ନଷ୍ଟ ହୋଇଯାଇଥାଏ।
ହଁ, ଫସଲ ନଷ୍ଟ ମଧ୍ୟ ହେବ।
ଅତ୍ୟଧିକ ଶୀତ ଯୋଗୁଁ।
ହଁ, ଜାଣି ରଖ, ଅତ୍ୟଧିକ ଶୀତ ଲହରୀ ଯୋଗୁଁ ଘନ କୁହୁଡ଼ି ହେବ ନା ନାହିଁ? ଘନ କୁହୁଡ଼ି ହେଲେ କ'ଣ ହେବ ନା ଯେ ଦୁର୍ଘଟଣା ନାଇଁ, ଗାଡ଼ି ମଟର ଦୁର୍ଘଟଣା ହେଇଥାଏ।
ବିଦ୍ୟୁତ ଶକ୍ତି ବାଧାପ୍ରାପ୍ତ।
ହଁ, ବିଦ୍ୟୁତ ଶକ୍ତି ମଧ୍ୟ ବାଧା ପାଇବ। ଆଉ କ'ଣ? ଏସବୁ ହେଲା ଶୀତ ଲହରୀ। ହଁ, ଇଏ ହେଉଛି ଶୀତ ଲହରୀର ପ୍ରଭାବ। ତେବେ ଶୀତ ଲହରୀର ଆମେ ଜାଣିଲେ ପ୍ରଭାବ, ସୁରକ୍ଷା ପାଇବା କେମିତି ଶୀତ ଲହରୀରୁ?
ଶୀତରୁ ରକ୍ଷା ପାଇବା ପାଇଁ ଆମେ ମଫଲର, ସ୍ୱେଟର, ଟୋପି ଇତ୍ୟାଦି ବ୍ୟବହାର ବସ୍ତ୍ର ବ୍ୟବହାର କରିବା।
ଶୀତ ବସ୍ତ୍ର ବ୍ୟବହାର କରିବା।
ଜ୍ୱର, ଥଣ୍ଡା, କାଶ ହେଲେ ଆମେ ତୁରନ୍ତ ଯାଇ ମେଡ଼ିକାଲ ଦେଖେଇବା।
ବ୍ୟବହାର କରିବା। ଆଉ କ'ଣ ଯେ ଗରମ ଖାଦ୍ୟ ଆଉ ପାନୀୟ ସେବନ କରିବା। ଶୀତ ଦିନେ ହେଲା ଉଷୁମ ଉଷୁମ ଖାଦ୍ୟ ଖାଇବା ଆମକୁ ଭଲ ଲାଗିବ। ଆଉ କ'ଣ ନା ନିଆଁ ପୁଇଁବା ସମୟରେ ମଧ୍ୟ ଆମେ ସତର୍କତା ଅବଲମ୍ବନ କରିବା। ନିଆଁ ପୁଅନ୍ତି ନା ଶୀତ ଦିନେ? ନିଆଁ ପୁଉଥିବା, ଏପଟରେ ବସ୍ତ୍ରରେ ନିଆଁ ଲାଗିକି ଆମ ଦେହରେ ଲାଗିଯିବ, ତ ଦୁର୍ଘଟଣା ଘଟିବ। ତେଣୁ ସତର୍କ ଆମେ କ'ଣ କରୁ ରହିବା। ଆଉ କ'ଣ ହେବ ନା ଶୀତ ଲହରୀ ସମୟରେ ଥଣ୍ଡା, ଜ୍ୱର ଏସବୁ କାଶ ହେବ ନା ନାହିଁ? ସେ ସମୟରେ ଆମେ କ'ଣ କରିବା ନା ଡାକ୍ତରଙ୍କ ତୁରନ୍ତ ପରାମର୍ଶ ନେବା। ଆଉ ଯଥାସମ୍ଭବ ଶରୀରକୁ ଶୁଖିଲା ରଖିବା। ଯଦି ଓଦା ଅଛି ତେବେ ତୁରନ୍ତ ଶୁଖେଇବାର ବ୍ୟବସ୍ଥା ମଧ୍ୟ କରିବା। ବୁଝିହେଲା? ତେବେ ଏହା ଥିଲା ପ୍ରାକୃତିକ ବିପତ୍ତି ଶୀତ ଲହରୀର କାରଣ, ଶୀତ ଲହରୀର ପ୍ରଭାବ ଏବଂ ଶୀତ ଲହରୀରୁ ଆମେ କିପରି ରକ୍ଷା ପାଇବା। Thank you so much.